ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ ମୋ ଶରୀରରେ ବ୍ୟାଣ୍ଡେଜ୍ ରହିଥିଲା, ଯେହେତୁ ମୋର ସ୍କିନ୍ ଆଉ ତା ତଳେ ଯେଉଁ ମାଂସ ସବୁ ସେଇଟା ସବୁ ସେପ୍ଟିକ୍ କରିଯାଇଥିଲା।
କିଛି ବୁଝିବା ଆଗରୁ ବଦଳି ଯାଇଥିଲା ଜୀବନର ରଙ୍ଗ। କିଛି ଭାବିବା ଆଗରୁ ଲେଖା ହୋଇ ସାରିଥିଲା ଏକ ନିଷ୍ଠୁର କାହାଣୀ।
ଜଗତସିଂହପୁର ହସ୍ପିଟାଲ ମୋତେ କଟକ ରେଫର କରାହେଲା। ସେଠୁ କଟକ 40 kilometre, but medical system ଏତେ ଖରାପ ଥିଲା କି ମୋତେ ସକାଳ 7ଟା, ଯେଉଁ ସନ୍ଧ୍ୟା 7ଟା ଲାଗିଗଲା ସକାଳ 6ଟା। ମୁଁ କମ୍ପ୍ଲିଟଲି ଓକେ ହେଇନଥିଲି। ମୋର 80% ବଡି ବର୍ନିଂ ହେଲା। ମୋତେ ଡିସଚାର୍ଜ କରି ଘରକୁ ନେଇ ଆସିଥିଲେ। 2009ରୁ 2014 ପର୍ଯ୍ୟନ୍ତ ମୁଁ 5 ଇୟର୍ସ ବେଡ଼୍ରେ ହିଁ ପଡ଼ି ରହିଥିଲି। ଏସିଡ଼୍ ଗୋଟେ ଏମିତି ଜିନିଷ କ୍ରାଇମ୍ କି ଏସିଡ଼୍ ପାଇଲା ପରେ ସେ ଚେହେରା ଜଳି ରହିନି, ବଡ଼ିରେ ଡିଫରେଣ୍ଟ ପାର୍ଟସକୁ ବି ଡ୍ୟାମେଜ୍ କରିଦିଏ। ଯେମିତି ମୋର I lost ହେଇଯାଇଛି, ଗୋଟେ କାନ ବି ନାହିଁ, ଟୋଟାଲ୍ ମେଲ୍ଟ ହେଇଯାଇଛି, ପୁରା ହେଡ଼୍ର ପୁରା ସ୍କାଲ୍ପ ଜଳି ଯାଇଛି। ନିଜକୁ କେବେ ଏଲିଜିବଲ୍ ମାନୁନଥିଲି କି ମୁଁ କେବେ ଲାଇଫ୍ ପାର୍ଟନର ମାନେ କାହାର ହେଇପାରିବି କି ମୋ ଲାଇଫ୍ରେ କେବେ ମ୍ୟାରେଜ୍ ମୁମେଣ୍ଟ ଆସିବ ବୋଲି। ବଟ୍ ମୋ ଚେହେରାକୁ ନେଇ କିଛି ଭାବୁନଥିଲି କି ଚେହେରା ଜଳି ଯାଇଛି ବୋଲି ମୁଁ କିଛି କରିପାରିବିନି, ସେ କଥା ମୁଁ ଭାବୁନଥିଲି। 2 ବର୍ଷ ଫ୍ରେଣ୍ଡସିପ୍ ହେଲା ପରେ ଆମର, ମୁଁ 2016ରେ ଯେତେବେଳେ ଦିଲ୍ଲୀ ଗଲି, ଦିଲ୍ଲୀରେ ଗଲା ପରେ ମୋତେ ସରୋଜ ପ୍ରପୋଜ କରିଥିଲେ। ଯେତେବେଳେ କାହାର ଚେହେରା ଜଳିଗଲେ କି କିଏ ରେପ୍ ହେଲେ ତାର ସ୍ୱପ୍ନ କେବେ ଜଳିଯାଏନି, ସେ ବହୁତ କିଛି ଆଗକୁ କରିପାରିବ। ତ ସେଥିପାଇଁ ଆମେ ଲଢ଼େଇ କରୁଛୁ ଆଉ ନିଶ୍ଚିନ୍ତ ଆଉ ଏସିଡ୍କୁ
ନା ସେ ହାରିଥିଲେ, ନା ସେ ହାରିବେ। ଦେଖନ୍ତୁ ଏକ ସଂଘର୍ଷମୟ ଜୀବନର ଅକୁହା କାହାଣୀ, ରାନୀ, କେବଳ ପିପିଏଲରେ।